ଆପଣଙ୍କର ଦୁଇଟି ଆଖିକି ସମ୍ପୂର୍ଣ୍ଣ ଦିଶୁନାହିଁ, ତା ଭିତରେ ଆପଣ କ'ଣ କ'ଣ କାମ ସବୁ କରୁଛନ୍ତି?
କାମ ଏ ବ୍ରାସ୍ ପାଟିରେ ଗୀତ ବୋଲି ପାରୁଛି, ସାଇକେଲ ସଜାଡ଼ି ପାରୁଛି, ଷ୍ଟୋଭ୍ ସଜାଡ଼ି ପାରୁଛି, ଗ୍ୟାସ୍ ଚୁଲି ସଜାଡ଼ି ପାରୁଛି, ଆମର ଫ୍ୟାନ୍ କାପାସିଟର ଲଗାଇ ପାରୁଛି, ଇଲେକ୍ଟ୍ରିକ୍ ୱାରିଂ ମଧ୍ୟ କରିପାରୁଛି, ବୋର୍ଡ଼ ଫୋର୍ଡ଼, ଆଉ କୂଅ ନଡ଼ିଆ ଗଛ ଚଢ଼ି ପାରୁଛି, କୂଅ ବୁଡ଼ି ପାରିକି ଜିନିଷ କାଢ଼ି ପାରିବି, ଗଡ଼ିଆ ପହଁରି ପାରିବି, ସବୁ କିଛି କରିପାରିବି ଆଜ୍ଞା।
ଅନେକ ଲୋକ ଶାରୀରିକ ସକ୍ଷମ ଥିଲେ ବି କୌଣସି କାମଧନ୍ଦା ନ କରି ନିଜକୁ ଅସହାୟ ମଣନ୍ତି, କିନ୍ତୁ ଏମିତି ଜଣେ ଅସହାୟ ବ୍ୟକ୍ତି ଯିଏ ନିଜକୁ କେବେ ଅକ୍ଷମ ମଣି ନାହାନ୍ତି, ଯାହାର ଆଖି ନାହିଁ, ସିଏ ଅନେକ ପ୍ରତିଭାର ଅଧିକାରୀ। ସେମିତି ଜଣେ ଲୋକ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ବୁଝିବା ଯେ କିଭଳି ଭାବରେ ସେ ନିଜର ଏ ଯେଉଁ ନିଜର ଦୁଇ ଦୁଇଟି ଆଖି ନାହିଁ, ଜନ୍ମରୁ ଆଖି ହରାଇଛନ୍ତି, କିନ୍ତୁ ଅନେକ ପ୍ରତିଭାର କାମ ସେ କରୁଛନ୍ତି। ତାଙ୍କଠାରୁ ବୁଝିବା ଯେ ସେ କ'ଣ କ'ଣ କାର୍ଯ୍ୟ କରିପାରନ୍ତି। ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ ଆପଣଙ୍କର ଦୁଇଟି ଆଖିକି ସମ୍ପୂର୍ଣ୍ଣ ଦିଶୁନାହିଁ, ତା ଭିତରେ ଆପଣ କ'ଣ କ'ଣ କାମ ସବୁ କରୁଛନ୍ତି?
କାମ ଏ ବ୍ରାସ୍ ପାଟିରେ ଗୀତ ବୋଲି ପାରୁଛି, ସାଇକେଲ ସଜାଡ଼ି ପାରୁଛି, ଷ୍ଟୋଭ୍ ସଜାଡ଼ି ପାରୁଛି, ଗ୍ୟାସ୍ ଚୁଲି ସଜାଡ଼ି ପାରୁଛି, ଆମର ଫ୍ୟାନ୍ କାପାସିଟର ଲଗାଇ ପାରୁଛି, ଇଲେକ୍ଟ୍ରିକ୍ ୱାରିଂ ମଧ୍ୟ କରିପାରୁଛି, ବୋର୍ଡ଼ ଫୋର୍ଡ଼, ଆଉ କୂଅ ନଡ଼ିଆ ଗଛ ଚଢ଼ି ପାରୁଛି, କୂଅ ବୁଡ଼ି ପାରିକି ଜିନିଷ କାଢ଼ି ପାରିବି, ଗଡ଼ିଆ ପହଁରି ପାରିବି, ସବୁ କିଛି କରିପାରିବି ଆଜ୍ଞା। ଆଜ୍ଞା, ଯାହା କହିବେ ସବୁ କିଛି କରିପାରିବି। ମାନେ ନହେବା କାମକୁ ମୋ ହାତ ମାନେ ମୋ ଦ୍ୱାରା ସେ ସମ୍ଭବ ହେବ, ମୁଁ ବି କରିଦେବି।
ଗୋଟେ ଜିନିଷ ଦେଖୁଥିଲୁ ଯେ ଆପଣ ବର୍ତ୍ତମାନ ସାଇକେଲ ସଜାଡ଼ୁଥିଲେ, ସାଇକେଲକୁ ପ୍ୟାଚ୍ କରୁଥିଲେ। ଯାହାର ଆଖି ଥାଏ ସିଏ ବହୁତ ପ୍ରକାରର ଉପାୟ ଅବଲମ୍ବନ କରି ସାଇକେଲଟାର ବା ଗାଡ଼ିର ପ୍ୟାଚ୍ କରିଥାଏ। ଆପଣ କେମିତି କ'ଣ ବିନା ଆଖିରେ ଦେଖାଯାଉନି ପ୍ୟାଚ୍ କରୁଛନ୍ତି ଗାଡ଼ିକୁ?
ସେଠୁ ମାନେ ସିଏ ହେଉଛି ଗୋଟେ କଥା ହେଉଛି ଭଗବାନଙ୍କର ଦାନ। ଭଗବାନଙ୍କର ଦାନ ନ ରହିଲେ ଆମେ ଏ ଗୋଡ଼ ଉଠେଇ ସେ ଗୋଡ଼ ଉଠେଇ ପାରିବା ନାହିଁ, ସିଏ ତ ଗୋଟେ କଥା। ତାପରେ ଆଉ ଗୋଟେ କଥା, ଭଗବାନଙ୍କର ଦାନ କିଛି ରହିଛି ମୋ ପ୍ରତି, ଯାହାକି ଫଳରେ ମୁଁ ବାପାଙ୍କ ପାଖରେ ବସି ସବୁ।
କ'ଣ ମାନେ ଯେଉଁ ପ୍ୟାଚ୍ କେମିତି କରିପାରନ୍ତି ଯୋଉଟା?
ପ୍ୟାଚ୍ ଆମର କରିଦେଉ। ଲୋକଙ୍କର ପାଣି ଦରକାର ହୁଏ, ସେମାନେ ପାଣିରେ ଦେଖନ୍ତି ଲିକ୍ଟା କେଉଁଠି ଥାଏ। ମୁଁ ମୋର ପାଣି ନାହିଁ, ବେଗର ପାଣି ପମ୍ପ ଦେଇଦେବି। ପମ୍ପ ଦେଲା ପରେ ମୁଁ ତାକୁ ନା ଆମର ମୁହଁ ପାଖକୁ ନେଇକିରି ସେ ଟ୍ୟୁବଟାକୁ ବୁଲେଇବା ଭିତରେ ମୁଁ ଜାଣିଦେବି ପମ୍ପଟା ଏଇଠୁ ଚାଲୁଛି। ଚାଲିବା ଭିତରେ ମୁଁ ତାକୁ ସେଠି ଗୋଟେ ସ୍ପୋକ୍ ଫୋକ୍ ଚିହ୍ନ ମାରି ମୁଁ ତାକୁ ପ୍ୟାଚ୍ ପକାଇଦିଏ। ଏଇ ହେଉଛି କଥା।
ଆପଣ ଗୋଟେ ଜିନିଷ ହେଉଛି ପୋଖରୀରେ ନଈରେ ପହଁରୁଛନ୍ତି, ନଡ଼ିଆ ଗଛରେ ଚଢ଼ୁଛନ୍ତି। ଦିନରେ ତ ଲୋକମାନଙ୍କୁ ମଧ୍ୟ ଦେଖାଯାଏନି, ଦେଖିକି ବି ଚଢ଼ି ପାରିବେନି ଲୋକ ନଡ଼ିଆ ଗଛ। ଆପଣ କେମିତି କ'ଣ ଏସବୁ କାମ ଗୁଡ଼ା କରିପାରୁଛନ୍ତି?
ସବୁ କାମ ତ ସମସ୍ତେ କଟା ସବୁ କାମ ତ ଆଜ୍ଞା ସମସ୍ତେ କରିପାରୁନାହାନ୍ତି, ସେ ତ ଅଲଗା କଥା। କିନ୍ତୁ ମୁଁ ମୋ ଦ୍ୱାରା ସେ ସମ୍ଭବ ହେଇପାରୁଛି, ମୁଁ କରିଦେଉଛି। ନଡ଼ିଆ ଗଛ ଚଢ଼ିବି, ନଡ଼ିଆ ଗଛ ଚଢ଼ିକି ନଡ଼ିଆ ପାରିଦେବି। ନଡ଼ିଆ ପାରି ସାରିଲା ପରେ ପୁଣି ସେଠୁ ଓହ୍ଲେଇକି ଆସିଲା ପରେ ଆମର ଆଉ କିଛି ଗୋଟେ ନଡ଼ିଆ ବାଉଙ୍ଗା ଯଦି ହେଲା, ସେ ଖସିଲା, ତାକୁ ବି ହାଣିକିନି ଆମେ ଜାଳ ପାଇଁ ବି ତାକୁ ଚିରିକିରି ତାକୁ ବି ସାଇଜ୍ କରିଦେଉଛୁ। ପୋଖରୀରେ ପହଁରି ପାରୁଛୁ। ପହଁରିକିରି ଯଦି କୌଣସି ଜିନିଷ କାହାର ହଜିଲା, ଆମେ ବି ପୋଖରୀରୁ ବୁଡ଼ିକିରି ଉଣ୍ଡାଳିକିରି ମଧ୍ୟ ତାକୁ ଦେଇପାରିବୁ।
ଆପଣ ଭଲ ଗୀତ ଗାଇପାରନ୍ତି, ଯୋଉ ସ୍ୱର ମଧ୍ୟ ବହୁତ ମାନେ ସୁମଧୁର ସ୍ୱର ଆପଣ କଣ୍ଠ। ଗୋଟେ ଗୀତ ଗାଇକି ଶୁଣେଇବେ ଯୋଉଟା ମନରେ ସେମିତି କିଛି ଯୋଉ ଆଖି ନାହିଁ କିନ୍ତୁ ମନରେ ସେତେ ଦରଦ ରହିଛି, ସେମିତି ତାରି ଉପରେ ଗୋଟେ ଗୀତ ଗାଆନ୍ତି।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି ହୋ, ମଲା ଯାଏ ତାର ଲୁହ ସରେନି, ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ କାଳିଆରେ ଅନ୍ଧ କରି ମତେ କରିଚୁ ଋଣୀ।
ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଯେହେତୁ ବହୁତ ଯୁବକ ସମାଜ ରହିଛନ୍ତି, ନିଜେ କାମଧନ୍ଦା ନ କରି ବେକାର ବୋଲି ନିଜକୁ ବିବେଚନା କରନ୍ତି, ଅସହାୟ ମଣନ୍ତି, କିନ୍ତୁ ତମ ଆଖିକି ଦେଖାଯାଉନି, ତମେ କାହାକୁ ଉପରେ ନିର୍ଭରଶୀଳ ନୁହଁ, ସେମାନଙ୍କ ପାଇଁ କ'ଣ ଏମିତି ବାର୍ତ୍ତା ଦେଇପାରିବ ତମେ? କ'ଣ କରିବା ଦରକାର?
ସେମାନଙ୍କ ପାଇଁ ବାର୍ତ୍ତା ଆଜ୍ଞା ମୁଁ କ'ଣ ଦେବି? ଗୋଟେ କଥା ହେଉଛି, ସେମାନେ ତାଙ୍କର ଜାଣିକିରି କାମ କରିବେନି, କହିବେ କାମ ଆସୁନି କି ଆମେ କରିପାରୁନୁ, ଇଏ କରିପାରୁନୁ। ଆଉ ତାଙ୍କୁ ଆଉ ମୁଁ ବାର୍ତ୍ତା କ'ଣ ଆଜ୍ଞା ଦେବି? ମୁଁ ଜାଣିବା ଭିତରେ ମୁଁ ତ ଏତିକି କାମ କରିପାରୁଛି। ମୁଁ ବି ମୋ ନିଜେ ନିଜେ ମୁଁ ନିଜ କାମ କରିପାରୁଛି, ନିଜେ ବି ଚଳିପାରୁଛି, ମୋର କୌଣସି ଅସୁବିଧା ନାହିଁ। ସମସ୍ତେ ସେମିତି କରିଲେ ଅବଶ୍ୟ ଭଲ, ଏଇଆ ଆଉ ଏତିକି ତାଙ୍କ ପାଇଁ ମୁଁ କହିବି ଆଉ।
ନିଶ୍ଚିତ ଭାବରେ ତାଙ୍କର ସିନା ଆଖି ନାହିଁ, ସେ କିନ୍ତୁ ଅନେକ ପ୍ରତିଭାର ଅଧିକାରୀ ଏବଂ ଯୁବ ସମାଜକୁ ମଧ୍ୟ ବାର୍ତ୍ତା ଦେଉଛନ୍ତି, କରିବାର ସାମର୍ଥ୍ୟ ଅଛି, କିଛି କର। ତେଣୁ ତାଙ୍କଠାରୁ ଅନେକ ଜିନିଷ ଶିଖିବାର ରହିଛି।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.